ତାହେଲେ ସେଦିନ କ୍ଷୀରାବ୍ଧି କୂଳରେ ବା 33 କୋଟି ଦେବତା ଏକାଧାରରେ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି। କହିଲେ, ହେ ପ୍ରଭୁ, ଆପଣ ଆମକୁ ରଖନ୍ତୁ, ନହେଲେ ସଂସାର ରହିବନି। ଗୋଟା ପଦ ଗୀତ ଆପଣମାନଙ୍କୁ ଶୁଣାଉଛି, ଦେବଗଣ ଡାକୁଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ, କ୍ଷୀରମୟ ସିନ୍ଧୁ ପ୍ରଭୁ ତୁମେ ତ କହିଲାଟା ଆଉ ଟି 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 ନୁହଁ। ସେଇଠି କହିଲେ,
ଆଜ୍ଞା, ହେ ପ୍ରଭୁ,
ବିଶ୍ୱନିୟନ୍ତା ଠାକୁର ପରମ ପିତା ଚିନ୍ତାମଣି, ଆପଣ ଯଦି ଆବିର୍ଭାବ ନ ହେବେ, ଧର୍ମ ରହିନି କି ରହିବନି।
ପ୍ରଭୁ, ରହିବନି।
ଧର୍ମ ରଖିଲା ମାନେ ଆପଣ, ଧର୍ମ ପୁରେଇଲେ ବାଲା ଆପଣ। ଯଦି ଚାହିଁବେ ରହିବ, ନ ଚାହିଁଲେ ରହିବନି।
ରହିବନି।
33 କୋଟି ଦେବତା ଏକାଧାରେ ଡାକୁଛନ୍ତି, ଆପଣ ରଖନ୍ତୁ।
ରଖନ୍ତୁ ହେ ପ୍ରଭୁ।
ଆଉ ଗୋଟାଏ ପଦ ଗୀତ ଆପଣମାନଙ୍କୁ ଶୁଣାଉଛି, ରାମ ଗୀତ ଗୋବିନ୍ଦରୁ ଗୋଟାଏ ପଦ।
ଆଜ୍ଞା।
ଚିନ୍ତାମଣି ସୁର ସେ ଧେନୁ କଳପତରୁ କୋଟି ଦାନ ଗୁଣ ଚିନ୍ତାମଣି ସୁର ଧେନୁ କଳପତରୁ।
ପ୍ରଭୁ।
ବ୍ରହ୍ମାଣ୍ଡନାଥ, ଆପଣ ରଖନ୍ତୁ।
ରଖନ୍ତୁ।
ଆପଣ ଯଦି ନ ରଖିଲେ ରଖିଲା ବାଲା କେହି ନାହିଁ।
ନାଇଁ ନାଇଁ।
33 କୋଟି ଦେବତା ଆଜ୍ଞା ଏକାଧାରରେ ଯେତେବେଳେ ଡାକିଛନ୍ତି, ଯେତେବେଳେ ଆପଣ ବିକଳରେ ଆତ୍ମସମର୍ପଣ ପୂର୍ବକ ଡାକିବେ, ସେତେବେଳେ ପ୍ରଭୁ ଶୁଣିବେ।
ଶୁଣିବେ ତ।
ଯଦି ଆତ୍ମସମର୍ପଣ ନାହିଁ, ତାହେଲେ ପ୍ରଭୁ ଶୁଣିବେନି।
କାହିଁକି ଶୁଣିବେ?
ଆପଣଙ୍କର ଶ୍ରୀମଦ ଭଗବତ ଗୀତାରେ କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ଟିକେ ହଉ, ଫୁଲ ଟିକେ ହଉ, ଫଳ ଟିକେ ହଉ କି ପାଣି ଟିକେ ହଉ, ପ୍ରଭୁଙ୍କୁ ଆଜ୍ଞା ଯିଏ ଦିଏ ସିଏ ପ୍ରଭୁ ଭଲ ପାଆନ୍ତି।
ତାଙ୍କୁ ଭଲ ପାଆନ୍ତି ଆଉ।
ସେଇଥିପାଇଁ ଆମେ ସକାଳୁ ଉଠି ଫୁଲ ଗଣ୍ଡିଏ ତୋଳୁ ମନ୍ଦିରକୁ ଯିବା ପାଇଁ।
ହଁ, ଫୁଲ ତୋଳୁଛେ। ଆଜ୍ଞା ଆଜ୍ଞା।
ନାନା ଜାତିର ଫୁଲ, ପତ୍ର, ବେଲପତ୍ର ଆଉ ତୁଳସୀ ପତ୍ର ସାଙ୍ଗରେ ନଉ।
ପତ୍ର, ଆଜ୍ଞା ଆଜ୍ଞା।
ଜଳ, ଗଙ୍ଗା ଜଳ ବିକା ହଉଛି ଛୋଟ କାଚରେ।
ଜଳ।
ଆଉ ଫଳ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, କମଳା। ଠାକୁରଙ୍କୁ ଆଜ୍ଞା ବଡ କଦଳୀ କିଏ ଦେଇଛି?
ବଡ କଦଳୀ ନୁହଁ।
କଦଳୀ ପଚାରି, ଭାଇ, ଡଜନ କେତେ?
ନା 80 ଟଙ୍କା। ନା ମୋ ବୋପାଲୋ, ଏତେ ପଇସା! ଆଚ୍ଛା, ସିଏ ନା ଟଙ୍କାରେ ଦିଟା। ନା ଦେଲୁ ଯୋଡ଼େ। ଟଙ୍କା ଟିକକ କଦଳୀ ନେବେ, ଷଣ୍ଢ ପଛ ପଟେ କଦଳୀ ଥୋଇ ଦେଇ ଆଖି ବନ୍ଦ କରିବେ, ଦେଢ ଘଣ୍ଟାରେ ଫିଟେଇବେ। ପ୍ରଭୁ, ସାତ ପଡ଼ିନି ପଡ଼ିଯାଉ। ପ୍ରଭୁ, ପୁଅ ପାଠ ପଢୁଛି, ଚାକିରି ହେଇଯାଉ। ପ୍ରଭୁ, ଝିଅ ବାହାଘର ହେଇନି, ଜୁଆଇଁ ଟିକେ ଭଲ ମିଳିଯାଉ। ପ୍ରଭୁ, ଜମି ବାଡି ଭଲ ନାହିଁ, ରୋଡ ସାଇଡରେ ଜମି ମିଳୁ। ଟଙ୍କା କର ତ କଦଳୀ ନେଲୁ, କଣ କୋଟିଏ ଟଙ୍କାର ମାଗିଲୁନି?
ପାଇବୁ?
କିଏ ଦବ କିଏ?
କିଏ ଦବ କହିଲ?
3 ରାତି ପାଲା ଆମେ ଗାଇବୁ, 5 ରାତିର ପଇସା ମାଗିବୁ, ଆପଣ ଦେବେ?
ଜମା।
ଆଗେ ଦବା ଶିଖ, ପରେ ପାଇବା ଶିଖିବ। ଯିଏ ଦେଇ ଶିଖିନି, ସେ ପାଇପାରିବନି।
କେମିତି ପାଇବ?
ନଡିଆ ନବା, କେନ୍ଦୁ ଭଳିଆ ନଡିଆ ନବା।
ମାନେ ବଡ ନବାନି?
ବଡ ନେଲେ କାଳେ ବାଡେଇଲେ ପୂଜାରୀ ଫାଳେ ରଖିଦବ, ଆଉ ଛୋଟିଆ ଟିକେ ନେଇଥିଲେ ଗୋଟା ଯାକ ନେଲେ ଚଳିବ। ଇଏ ଫଳ ବାସ୍ତବ ନୁହଁ।
ନାଇଁ ନାଇଁ।
ଇଏ ଗୀତାରେ ସିନା ଲେଖା ହେଲା ଫୁଲ ମାଲୋ, ରାତି ପାଇଲେ ଫୁଲ ତୋଳୁଛ ପୂଜା ପାଇଁ। ଯୋଉ ଫୁଲ ଗଛରୁ ତୋଳୁଛ, ସିଏ ମାଲିକ ଯିଏ ଲଗେଇଛି, ସିଏ ଗ୍ରିଲ ଖୋଲିଲା ବେଳକୁ ତା ଫୁଲ ଗଛରେ ଆଉ ଫୁଲ ନଥିବ।
ଖାଲି ପତ୍ର ପୂଜା।
ରାତି 3ଟାରୁ ଉଠି ରୁମି ଦେଇଥିବେ।
ସବୁ ଯାକ।
କିରେ, ଯୋଉ ଫୁଲ ଫୁଟିଲା, ସେ ଫୁଲ ଗଛ ମୂଳେ ପାଣି କୋଉଦିନ ଦେଇଛୁ?
ଦେଇଛୁ କେବେ?
ଆଉ ଦେଇନୁ ତ ଧର୍ମ କରିବାକୁ ମନ କାହିଁକି ହଉଛି?
କଣ ପାଇଁ?
ଆଜି ଯୁଗର ମଣିଷ, ଆମେ ଝିଅ ଜନ୍ମ କରିବୁନି, ଖାଲି ପୁଅ ଜନ୍ମ କରିବୁ, କିନ୍ତୁ ଭଲ ସୁନ୍ଦରିଆ ବୋହୂ ଖୋଜିବୁ।
ନାଇଁ। ଓହୋ, ହଁ।
କିଏ ଝିଅ ଜନ୍ମ କଲେ ସିନା ବୋହୂ। ଝିଅ ତ କେହି ଜନ୍ମ କରିବାନି, ବୋହୂ ଆସିବେ କୋଉଠୁ?
କୋଉଠୁ ଆସିବ?
ବିଲ କେହି ଚାଷ କରିବୁନି, ଜମି ପଡିଆ ପକେଇବୁ, କିନ୍ତୁ ଭଲ ସୁପର ବାସୁମତୀ ଚାଉଳ ଖେଚେଡି ଖୋଜିବୁ।
ନାଇଁ।
କିଏ ବିଲ ତ ପଡିଆ ପଇଲା, ବାସୁମତୀ ଚାଉଳ ଆସିବ କୋଉଠୁ?
ଆଉ?
ଆମ୍ବ ଗଛ ଲଗେଇବୁନି, କିନ୍ତୁ ଭଲ ସୁଆଦିଆ ଆମ୍ବ ଖାଇବୁ।
ଖାଇବୁ ଆଉ।
ଆମେ ପୋଖରୀ ଖୋଳିବୁନି, କିନ୍ତୁ ଭଲ କଅଁଳିଆ ପାଣିରେ ଗାଧେଇବୁ।
ନାଇଁ।
କୂଅ ଖୋଳିବୁନି, ଭଲ ନିର୍ମଳ ପାଣି ପିଇବୁ। କିରେ, କଲେ ସିନା ପାଇବ, ନ କଲେ ପାଇବ କୋଉଠୁ?
କୋଉଠୁ ପାଇବ?
ବାଇରେ ଫୁଲ ଗଛ ନାହିଁ, ବର ଗଛରୁ ଫୁଲ ତୋଳେଇକି ଆମେ ନବା।
ନାଇଁ।
ଫାଇଦା କିଛି ଅଛି?
ନାଇଁ।
ତାହେଲେ ଏ ଯୋଉ ଫୁଲ କଥା ମୁଁ କହୁଛି, 100 ବର୍ଷ ସେ ଫୁଲ ବେଲପତ୍ର ତୁଳସୀ ଦେଲେ ପୁଣ୍ୟ କିଛି ନାହିଁ। ଗୀତାରେ ଏ କଥା ଲେଖା ହେଇନି।
କଣ?
ଦର୍ଶନ ତତ୍ତ୍ୱକୁ ଯଦି ଆସିବା, ବରପତ୍ରଠୁ ବଡ଼ପତ୍ର ସଂସାରରେ କିଛି ନାହିଁ।
ମନେ ରଖିଦେବା।
ଠାକୁରଙ୍କ ପାଖରେ ପହଞ୍ଚିବ, ବରପତ୍ର ଯୋଡ଼ିଦବ।
ଯୋଡ଼ିଦବ କର।
ଫୁଲ, ମନ କୁସୁମ, ନାନା ଜାତିର ଫୁଲ ନୁହଁ, ମନକୁ ସ୍ଥିର କରି ତା ପାଦ ତଳେ କେନ୍ଦ୍ରୀଭୂତ କରିବ।
ଫୁଲ।
ଫଳ, କର୍ମ ଫଳ ଜୀବନରେ ଯାହା ସଞ୍ଚୟ କରିଛି, ପ୍ରଭୁ ସବୁ ତୋ ଦୟାରୁ, ମୋର ବୋଲି କିଛି ନାହିଁ।
ନାଇଁ ନାଇଁ।
କର୍ମ ଫଳକୁ ତା ପାଦ ତଳେ ଅଜାଡ଼ି ଦେଇ ଜଳ, ଗଙ୍ଗା ଜଳ ନୁହଁ, ଆନନ୍ଦ ଅଶ୍ରୁ ଯୋଡ଼ିଏ ଧାର ଗଡ଼େଇ ଦବ।
ଜଳ।
ପ୍ରଭୁ, ତୋ ସୃଷ୍ଟିର ଛୋଟିଆ ପ୍ରାଣୀଟିଏ ମୁଁ, କେବେ ଉଦ୍ଧାର ହେବି? ଯଦି ଏତିକି ଅଛି, ତାହେଲେ ସବୁ ଠିକ ଅଛି। ଆଉ ବାପା ମାକୁ ଭିନେ କରେଇ ମୋଟର ସାଇକେଲ ସଂକ୍ରାନ୍ତି ଦିନ ସ୍ତ୍ରୀ କି ବସେଇ 1000 ବର୍ଷ ସଂକ୍ରାନ୍ତି ଉପବାସ କଲେ ଲାଭ ଅଛି?
କିଛି ମୂଲ୍ୟ ନାହିଁ।
କିଛି ବୋଲେ ପ୍ରତ୍ୟକ୍ଷ ଦେବତା ସମ ମଣିବ ହେ।
ନାଇଁ ନାଇଁ ନାଇଁ।
ଆଜି କରୁଥିବ। ଏ ବିଶ୍ୱର ଯେତେ ପୁଅ ଝିଅ ଚଳନ୍ତି ପ୍ରତିମା ଅଛନ୍ତି ବାପା ମା।
ବାପା ମା।
ଯେତିକି ମା ପାଲା ଦେଖିବାକୁ ଆସିଛ, ଯଦି ମନ ଅଛି ଦିଧାଡ଼ି ଶୁଣ, ନହେଲେ ପେଟ ଗ୍ୟାସ କରନା, ଖାଇକି ଆଇଛ, ତା ଶୋଇପଡ଼ିବ। ଅଯଥାରେ ଗହଳି କାହିଁ କରିବ? କାହିଁକି? ସମୟ ବଳ ବଳବାନ। ଯଦି ସମୟ କରୁଛ, ଶ୍ରମ ଦଉଛ, ତାହେଲେ କିଛି ଶୁଣ।
ଆଉ?
ଯଦି ନ ଶୁଣି ପାରିଲ, ଫାଇଦା କିଛି ନାହିଁ।
କଣ ଫାଇଦା ଅଛି?
ସୃଷ୍ଟିରେ ଯେତେ କଥା ଅଛି, ଆପଣ ଦେଖନ୍ତୁ, ନିକଟ ଭବିଷ୍ୟତରେ ଦଶହରା ଗଲା।
କଣ? ହଁ, ଗଲା।
ଦଶହରାକୁ ଆମେ ସବୁ ସଜ ବସା କାର୍ଯ୍ୟକ୍ରମ ଗୋଟେ ଅଛି।
ଆଜ୍ଞା ଆଜ୍ଞା।
ସଜ କାହାକୁ ବସେଇବା?
କାହାକୁ?
ଖଣ୍ଡିଆ ଗୋଡ଼ି, ଭଙ୍ଗା କୋଦାଳ, ବେଟ ନଥବ ଟାଙ୍ଗିଆ, ଫାଟି ଯାଇଥିବ ବେଣ୍ଟ କଟୁରୀ, ନାଡ଼ ନଥବ ପମ୍ପ, ପମ୍ପ ନଥବ ସାଇକେଲ, ଯେତେ ଅଚଳନ୍ତି ଜିନିଷ ଘରେ ତାକୁ ସବୁ ଧୋଇ ଲିପି, ଫିତା ନଥବ ଲଣ୍ଠନରେ, ତା ଦେହରେ ଚନ୍ଦନ ସିନ୍ଦୁର ମାରି ଆମେ ସଜ ବସୁ।
ସଜ ବସିବ।
ପଡ଼ିଶା ଘର ନଣନ୍ଦିଏ ଟିକେ ପଚାରିବ, ଭାଉଜ, କଣ ଏମିତି ଧାଁ ଧପଡ଼ ଲାଗିଥିବ? ନା ଝିଅ, ମୁଁ ଆଜି ମରିଗଲିଣି। କାହିଁକି?
କାହିଁକି?
ଆଜି ପରା ଦଶହରା, ସଜ ବସଉଥିଲି। ଯୋଉ ବୋହୂ ଅଚଳନ୍ତି ଜିନିଷକୁ ସଜ ବସଉଛି, ତାକୁ ଯଦି ପଚାରିବ, ଭାଉଜ, ତମ ଶାଶୁ ଖାଇଲେଣି? ନା ନାଇଁ ମ, 12ଟା ବେଳ ହେଲାଣି, ବୁଢୀ ଦାନ୍ତ ଘଷିନି, ପାୱାରଲେସ୍ ପଡିଛି, ଟେକିକି ନେଲେ ଯିବ। ମଣିଷ ଆଜ୍ଞା ଦେଖନ୍ତୁ କେଡ଼େ ଦୁଖିଆ, ସଜ ଜିନିଷ ଟିକେ ଅସଜ କରିକି ପକେଇଛି, ଅସଜ ଜିନିଷକୁ ସଜ ବସଉଛି।
ଘରେ।
କିରେ, ସଜୁଟିକି ତ ଅସଜ କଲୁ, ଅସଜ ସଜ ବସେଇଲେ ଫାଇଦା କଣ ଅଛି?
ଫାଇଦା ନାହିଁ।
ଲାଭ କିଛି ଅଛି?
ନାଇଁ ନାଇଁ।
ତାହେଲେ କହିବାର ଉଦ୍ଦେଶ୍ୟ, ଜୀବନ କାଳ ଭିତରେ କରନ୍ତୁ। ଦର୍ଶନ ତତ୍ତ୍ୱ କଲା ପ୍ରଭୁକୁ ଆତ୍ମସମର୍ପଣ କରନ୍ତୁ। ଆତ୍ମସମର୍ପଣ କଲେ ପ୍ରଭୁ ଆବିର୍ଭାବ ହେବେ। ଯାଉ ସେ ବିଶ୍ୱନିୟନ୍ତା ଠାକୁରଙ୍କ ନିକଟରେ ନୀଳାଦ୍ରି କୂଳରେ 33 କୋଟି ଦେବତା ଆତ୍ମସମର୍ପଣ ଯେତେବେଳେ କରିଛନ୍ତି, କହିଲେ ପ୍ରଭୁ ଆପଣ ଆସନ୍ତୁ, ଏ ଧରାଧାମରୁ ଇଏ ପାପ ଭାର ଉଶ୍ୱାସ ହଉ।
ଶ୍ୱାସ କରୁ।
ସେଦିନ ପ୍ରଭୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ। 33 କୋଟି ଦେବତାଙ୍କୁ କଥା ଦେଇ ଧରାଧାମରେ ପାପ ଭାର ଉଶ୍ୱାସ କରିବା ପାଇଁ ଆସିଲେ। ଯୋଉ ମହାପ୍ରଭୁ କୃଷ୍ଣ ସେଦିନ ଛୋଟିଆ ଅବସ୍ଥାରେ ପୂତନାକୁ ମାରି, ବକା ବକା ସପଟା ଧେନୁକା ତୃଣାକୁ ମାରିଲେ, ସମସ୍ତଙ୍କୁ ମାରିଲେ। ଏ କାଳିୟ ତା ପାଇଁ କେତେ?
କେତେ ମାତ୍ର?
କାଳିଆର ଗୋଟେ ଅହଙ୍କାର ଥିଲା ଯେ ମୁଁ ଏଡେ ବଡ ସାପ ସମସ୍ତଙ୍କୁ ଖାଇଯାଉଛି, ଏ ପିଲାଟାକୁ ବୋଧେ ଖାଇଯିବି।
ଖାଇଦେବି।
ତେଣୁ ତା ମନର ଅହଙ୍କାର ସେଦିନ ଆଉ ରହିଲାନି।
ରହିଲାନି।
ନଟରାଜ ମୂର୍ତ୍ତି ପ୍ରଭୁ ଯେତେବେଳେ ନାଚ କରିଛନ୍ତି ଫଣା ଉପରେ, ଗର୍ଭଗନ୍ଧ ହେଇଗଲା। କହିଲା, ପ୍ରଭୁ, ମୁଁ ତତେ ଚିହ୍ନି ପାରିନଥିଲି, ତୁ ତ ଆସିଛୁ। ସେଦିନ ସେଇ ମହାପ୍ରଭୁ ବାଲ୍ୟ କାଳରେ କୌତୁକ ବଶ କହି କହିଲେ ସର୍ପ, ତା ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏବଂ ଯଦି କାଳିୟ ତାକୁ ମର୍ଦ୍ଦନ କରିଥିଲେ ଯିଏ, ସେଇ ମହାପ୍ରଭୁ ଭଗବାନ କୃଷ୍ଣ। ଜହ ଆକର, ଆକର କହିଲେ ସମୁଦ୍ର, ତା ଅଧିପତି ହେଲେ ବରୁଣ। ବରୁଣଙ୍କ ଠାରୁ ଜାତ ଅଛନ୍ତି ମା ଲକ୍ଷ୍ମୀ, ଯାହାଙ୍କ ନିକଟରେ ସଦା ସର୍ବଦା ଶୋଭା ପାଆନ୍ତି ଏବଂ ତ ନାରାୟଣ। ନିତ୍ୟାନିରୁଦ୍ଧ ସୁଖଦାତା, ନିତ୍ୟ ଅନିରୁଦ୍ଧକୁ କୋଳରେ ବସେଇ ସୁଖଦାତା ଅଟନ୍ତି ଭଗବାନ ନାରାୟଣ।
ନାରାୟଣ।
ଗଜାର୍ତ୍ତି ହନ୍ତା, ଗଜର ଆର୍ତ୍ତକୁ ଯିଏ ହରଣ କରିଥିଲେ, ସେଇ ପ୍ରଭୁ ନାରାୟଣ। କରାଟ କର ତୁ ସକଳ ହିତ ନାଶ ମାସୁ। କ କହିଲେ ସ୍ୱର୍ଗ, କ କହିଲେ ଦ୍ୱାରକା, ଦ୍ୱାରକାର ସାର୍ବଭୌମ ଭଗବାନ କୃଷ୍ଣ ଇଏ ତ ଏ ସଭାରେ ଆଜି ବିରାଜନା କରି ସମସ୍ତଙ୍କର ଅମଙ୍ଗଳକୁ ଗ୍ରାସ କରନ୍ତୁ, ଅହିତକୁ ବିନାଶ କରି ଏ ସନ୍ଧ୍ୟାରେ ସମସ୍ତଙ୍କର କୃପାକୁ ଭରଣ କରନ୍ତୁ। ତଥା ଏ ଅନୁଷ୍ଠାନର ଉପସ୍ଥିତ ଭଦ୍ର ବ୍ୟକ୍ତି ମାନଙ୍କର, ମାତୃସ୍ଥାନୀୟ ମା ମାଉସୀ, ଛୋଟ ବଡ ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ ସେଇ ଭଗବାନ କୃଷ୍ଣ। ସର୍ବେ ବୋଲ ଆନନ୍ଦ କବାର।